Welcome back my channel khushi.iva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସାଇଡରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ମତେ ଆଗକୁ ବଢିବା ପାଇଁ ସପୋର୍ଟ ମିଳିପାରିବ। ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତଙ୍କ ଚ୍ୟାନେଲକୁ ବି ସମସ୍ତେ ସପୋର୍ଟ କରନ୍ତୁ ଆଉ ସମସ୍ତେ ଆଗକୁ ବଢନ୍ତୁ। ମୁଁ ବିରି ବତୁରେଇ ଦେଇଥିଲି ରାତିରେ, ତାକୁ ମୁଁ ସକାଳୁ ମାନେ 4:30ରୁ ଉଠିକି ବାଟିକି ଫେଣେଇ ଦେଇକିରି ରଖିଦେଇଛି। ସାଙ୍ଗ ଆଉ ଦେଇ ଆସିଥିଲେ ତ ମୁଁ କହିଲି କି ତମେ ଟିକେ ଟିକେ ଦେଖିଦେବ, ମାଙ୍କଡ଼ ଆସୁଛି ତ ସେଥିପାଇଁ ସେ ଟିକେ ଦେଖିଦେବ। ମୁଁ ସବୁ କରିଦେଇଛି, ସେ ଖାଲି ଦେଖିଦେବ ବୋଲି କହିଲି। ଆଉ ସାଙ୍ଗ ହେଇକି ଯାଇକିରି ଟିକେ ପକେଇଦେବ। ପକେଇଛି, ଆପଣମାନେ ଦେଖିବେ। ମଟନ ରୋଷେଇ କରିକି ଦେଖେଇଛି ବ୍ଲଗରେ। ଆଉ ମୁଁ ଏଇଟା ପୁରା ନୂଆ ନୂଆ ଶୈଳୀ ପ୍ରେସର କୁକରରେ କରିଛି ଆଉ ଇଏରେ ବି କରିବି ଡେକ୍ଚିରେ। ଆପଣମାନଙ୍କୁ ଲାଗିବନି ଯେ ଏଇଟା ପ୍ରେସର କୁକରରେ ହେଇଛି ବୋଲି। ପୁରା ବିଲକୁଲ ନୂଆ ଶୈଳୀରେ। ଆପଣମାନେ ନିଶ୍ଚିନ୍ତ ଥରେ କରିବେ ଆଉ ମତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ମତେ କମେଣ୍ଟ କରିକି କହିବେ। ଆଉ ଭଣଜା ଭାଣିଜୀ ସବୁ ଯୋଉ ଆସିଛନ୍ତି, ସେମାନେ କଣ କରୁଛନ୍ତି ଟିକେ ଦେଖିବେ। ଏତେ ଦୁଷ୍ଟ ହଉଛନ୍ତି, ତ ଗୋଟେ ପାଉଡର ଡବା ପୁରା ଢାଳିକିରି ମୁହଁ ଦେହ ଲଗେଇକି କେମିତି କଣ କରୁଛନ୍ତି, ମୁଁ ଟିକେ ଭିଡିଓରେ ଦେଇଛି, ଫନି ମୋମେଣ୍ଟ ଟିକେ ଦେଇଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ବେଶୀ ଡେରି କରିବାନି, ବ୍ଲଗଟା ଷ୍ଟାର୍ଟ କରିବା, ଚାଲନ୍ତୁ। ଛାତ ଉପରକୁ ଆସିଲୁ ବଡ଼ି ପକାଇ। ସେ ଦେଖନ୍ତୁ ଟିକେ ଘାଣ୍ଟି ଦେଉଛନ୍ତି। ତାପରେ ବଡ଼ି ପକା ଆମର ହେଇଗଲା। ଆଉ ମାଙ୍କଡ଼ ଆସୁଛନ୍ତି, ତାକୁ ମଝିରେ ମଝିରେ ଟିକେ ଜଗିବୁ, ନହେଲେ ସେ ସବୁ ଖାଇଦେବ। ବଡ଼ି ପକେଇକି ତଳକୁ ଆସିଲି ହେରି। ବ୍ରେକଫାଷ୍ଟ ଏବେ ବନେଇବି, ପୁରୀ ବନେଇଦେବି ବ୍ରେକଫାଷ୍ଟରେ। ଆଉ ବୁଟ ଡାଲି ତରକାରୀଟା ଆଗରୁ ବନେଇ ଦେଇଥିଲି। ଦେଖନ୍ତୁ, ପୁରୀ ମୁଁ ଛାଣି ଦେଉଛି। ପୁରୀ ଛାଣିକି ସମସ୍ତଙ୍କୁ ଦେଇଦେବି ଖାଇବାକୁ। ସେମାନେ ଖାଉଛନ୍ତି ଦେଖନ୍ତୁ। ଦେଇଦେଇଛି ମୁଁ ଖାଇବାକୁ। ସେମାନେ ଆସନ ପକେଇବାକୁ ମନା କଲେ, ମନା କରିକି ତଳେ ବସିଛନ୍ତି ଖାଇବାକୁ। ଇଭାର ବାପା ଖାଇକି ଅଫିସ ବାହାରି ଗଲେ। ଆଉ ଇଭା କହିଲା ମୁଁ ଆଜି ନିଜେ ଖାଇବି। ସେ ନିଜେ ଖାଉଛି, ଦେଇ ପୁଅକୁ ଖୁଆଇ ଦେଇଛନ୍ତି, ସମସ୍ତେ ମିଶିକି ଖାଇ ବସିଛନ୍ତି। ଦେଖନ୍ତୁ, ଆଜି ମୁଁ ମଟନ ରୋଷେଇ କରିକି ଦେଖେଇବି। ମୁଁ କେମିତି କରୁଛି, ମୋ ଶୈଳୀରେ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଇଜି ପ୍ରୋସେସରେ ମୁଁ କରିକି ଦେଖେଇବି। ଆଉ ଆପଣ କହିବେ ମଟନ ସିଝିଲାନି କ'ଣ ଏମିତି କହିବେ, କିଛି ବି ନୁହଁ। ଦେଖନ୍ତୁ ମୁଁ କେମିତି କରୁଛି। ପ୍ରଥମେ ଏଥିରେ ଲୁଣ ଦେଇଦେବା, ତାପରେ ହଳଦୀ ଦେଇଦେବା, ତାପରେ ସେଥିରେ ଆମେ 4ରୁ 5 ଚାମଚ ତେଲ ଦେଇଦେବା। ମୁଁ ଦେଖନ୍ତୁ ଏମିତି ଦେଇଦେଉଛି। ମୁଁ ଏମିତି ଦେଲେ ଜାଣିଦେବି, ଆପଣମାନେ ଯଦି ଜାଣିପାରିବେନି ଚାମଚରେ ଦେଇଦେବେ ହେଲା। 4-5 ଚାମଚ ତେଲ ଦେଇଦେବେ। ତେଲ ଦେଇକି ଆକୁ ଭଲ ଭାବେ ପୁରା ମକଚି ମକଚି ଚକୁଟି ଦେବେ। ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଚକୁଟିବେ। ଏମିତି ଏମିତି ଚକୁଟିବେ, 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକୁଟିବେ। ଚକୁଟିକି ତାପରେ ଆମେ ଆକୁ ପ୍ରେସର କୁକରରେ ଦେଇଦେବା ସିଝିବା ପାଇଁ। ସିଝିକି ମୁଁ କେମିତି ପ୍ରୋସେସରେ କରୁଛି ଆପଣମାନେ ଦେଖନ୍ତୁ, ଖାଲି ଟିକେ ଦେଖନ୍ତୁ ମୁଁ କେମିତି ଚକୁଟି। ଆଗରୁ କେବେ କେହି ଏମିତି ରୋଷେଇ ଦେଖେଇ ନଥିବେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏ ରୋଷେଇଟା ଥରେ ନିଶ୍ଚିନ୍ତ କରିବେ ଆଉ ଦେଖିବେ, ମାନେ ପ୍ରେସର କୁକରରେ ରୋଷେଇ ହେଇଛି ବୋଲି ବି କେହି ଜାଣିପାରିବେନି, ଏତେ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ମଟନଟାକୁ ମୁଁ ଯେଉଁ ଚକୁଟି ଦେଇଥିଲି ତେଲରେ, ସେଇଟା ମୁଁ ଭଲ ଭାବେ ଚକୁଟା ହେଇଗଲାଣି। ମଟନଟାକୁ ଧୋଇକି ସବୁବେଳେ କରିବେ। ତ ଏମିତି ପ୍ରେସର କୁକର ବସେଇଦେବେ। ବସେଇକି ଆକୁ ସବୁ ପ୍ରେସର କୁକରରେ ଦେଇଦେବା। ମଟନ ତକ ମୋର ଚକୁଟି ଦେଇଛି, ତାକୁ ମୁଁ ମଟନ ସବୁ ପ୍ରେସରରେ ଦେଇଦେବି। ଦେଖନ୍ତୁ, ପ୍ରେସର କୁକରରେ ମୁଁ ସବୁ ତକ ଦେଇଦେବି। ସେଥିରେ କ'ଣ କରିବା, ପାଣି ଗ୍ଲାସ୍ ଖଣ୍ଡେ ଦେଇଦେବା। ଦେଖନ୍ତୁ, ମୁଁ ପାଣି ଟିକେ ଦେଇଦେଉଛି। ମଟନରେ ହାଫ୍ ଗ୍ଲାସ୍, ସେଟା ବେଶୀ ବୁଡ଼ିବନି, ସମାନ ବୁଡ଼ିଲା ପରିକା ପାଣି ଟିକେ ଦେଇଦେବା। ଦେଖନ୍ତୁ, ପାଣି ମୁଁ ଦେଇଦେଲି, ସେଟା ବୁଡ଼ିଲା ପରିକା। ଏଥିରେ ଆମେ ଦୁଇଟା କି ତିନିଟା ହୁଇସିଲ ଦେଇଦେବା। ଦୁଇଟା ହୁଇସିଲ କି ତିନିଟା ହୁଇସିଲ ଦେଇଦେବା। ଆପଣଙ୍କ ମାଂସ ଦେଖିକି ଆପଣମାନେ ଦେବେ, ମାନେ କଅଁଳ ମାଂସ କି ଟାଣ ମାଂସ ଦେଖିକିରି ଆପଣମାନେ ଦେବେ। ଦେଖନ୍ତୁ, ପ୍ରେସର ମୁଁ ବନ୍ଦ କରିଦେଲି। ଏଇଟା ଅଧା, ମାନେ ମଟନଟାକୁ ଅଧା ସିଝେଇବା। ସେଥିପାଇଁ ମୁଁ ମସଲା କ'ଣ କ'ଣ ନେଇଛି, ଆପଣଙ୍କ ପାଖରେ ଯେଉଁ ଗରମ ମସଲା ଥିବ ସବୁ ଗୋଟା ଆପଣମାନେ ନେଇଯିବେ ବାଟିବା ପାଇଁ। ମୋ ପାଖରେ ଡାଲଚିନି ଆଉ ଅଳେଇଚ, ବଡ଼ ଅଳେଇଚ, ଜାବିତ୍ରୀ, ଲବଙ୍ଗ, ଗୋଲମରିଚ ଏମିତି ଥିଲା, ସବୁ ମୁଁ ନେଇଯାଇଛି। ଆଉ ଚକ୍ରି ଫୁଲ ଦେଖନ୍ତୁ, ଚକ୍ରି ଫୁଲକୁ ଗୋଟେ ଦେଖ ଭାଙ୍ଗି ଦଉଛି ଚକ୍ରି ଫୁଲଟାକୁ। ମୁଁ ସବୁବେଳେ ମଟନ କଲେ ବାଟିକିରି ମସଲା ନିଏ, ଗୁଣ୍ଡ ମସଲା ନିଏନି। ତାପରେ ଦେଖନ୍ତୁ, ଧନିଆ ନେଇଗଲି ମୁଁ ବାଟିକି, ଗୋଟା ଧନିଆ, ତାପରେ ଜିରା ଟିକେ ନେଇଯିବି। ଦେଖନ୍ତୁ, ଜିରା 1 କିଲୋ ମାଂସ ପାଇଁ ମୁଁ ଦେଖିକି ନଉଛି। ଲଙ୍କା ବି ନେଇଛି, ଲଙ୍କା ବାଟିଦେବି। ପୋସ୍ତ ଟିକେ ଥିଲା, ପୋସ୍ତ ବି ଟିକେ ନେଇଯାଇଛି। ଆକୁ ସବୁ ବାଟିଦେବା। ଦେଖନ୍ତୁ, ଏଠି ଅଦା, ରସୁଣ ଆଉ ପିଆଜକୁ ବି କାଟିକି ରଖିଛି ବାଟିବା ପାଇଁ। ଆକୁ ସବୁ ପେଷ୍ଟ କରିଦେବା। ଦେଖନ୍ତୁ, ଅଦା, ରସୁଣ, ପିଆଜର ପେଷ୍ଟ ବି ହେଇଗଲା ଏଠି। ତାପରେ ଏଠି ମୁଁ ବାଟିଦେଲି, ମସଲା ବି ବାଟିଦେଲି। ହୁଇସିଲ୍ ବି ଦେଇଦେଲାଣି। ଦେଖନ୍ତୁ, ଏପଟେ ହୁଇସିଲ୍ ଦେଇଦେଲାଣି, ମୁଁ ବନ୍ଦ କରିଦେଇଛି। ମୁଁ ତିନିଟା ହୁଇସିଲ୍ ଦେଇଛି। ତ ଆମେ ଆଳୁକୁ ଭାଜିବାକୁ ବସେଇଦେବା। ଆଳୁ ଯୋଉ ଦେବା, ମୁଁ ଚୋପା ଛଡ଼େଇନି, ସେମିତି ନେଇଛି। ମତେ ଚୋପା ଛଡ଼େଇଲେ ଭଲ ଲାଗେନି ମଟନର ଆଳୁକୁ। ତାକୁ ଟିକେ ଭାଜିଦେବା, ଭାଜିକି ନେବା ତରକାରୀରେ। ଲୁଣ ଟିକେ ଦେଇଦେବା, ହଳଦୀ ଦେଇଦେବା ଟିକେ। ତାକୁ ଭଲ ଭାବେ ଭାଜିଦେବା। ତ ମୁଁ ସିଟି ବନ୍ଦ କରିଦେଇଥିଲି, ଆପେ ଆପେ ସିଏ ରିଲିଜ ହେଇଗଲା ତାର ଇଏ ହୁଇସିଲ୍ ଯୋଉ ଦେଇଥିଲି। କେମିତି ହେଇଛି ଦେଖିବା ମଟନଟା। ଦେଖନ୍ତୁ, ଏମିତି ହେଇଛି। ଆକୁ ଆମେ ବସେଇବା ତରକାରୀ। ଚାଲନ୍ତୁ, କେମିତି ମୁଁ କରୁଛି ଦେଖିବା। ଏଥିରେ ଆମେ ତରକାରୀ କରିବା।
ଏଇ ମଟନ ତରକାରୀରେ ମୁଁ ସୋରିଷ ତେଲ ହିଁ ୟୁଜ୍ କରିଛି, ଆଉ କେଉଁ ତେଲ ୟୁଜ୍ କରିନି। ଆପଣମାନେ କହିବେ କେଉଁ ତେଲ କହିଲନି, ସେଥିପାଇଁ ମୁଁ କହିଦେଉଛି, ସୋରିଷ ତେଲ ହିଁ ମଟନ ତରକାରୀରେ ୟୁଜ୍ କରିବେ।
ପ୍ରଥମେ ଜଷ୍ଟ ଚିନି ଟିକେ ଦେଇଦେବି ମଟନର କଲର ଆସିବା ପାଇଁ। ଦେଖନ୍ତୁ, ଚିନିଟା ଆମର ମେଲ୍ଟ ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି ଫୁଟଣ, ତେଜପତ୍ର, ଗୋଟା ଗରମ ମସଲା ଟିକେ ଦେଇଦେଇଛି। ଦେଖନ୍ତୁ, ଏଇଟା ଆମର ଫୁଟିଗଲାଣି। ସେଥିରେ ମୁଁ ପିଆଜ ପୁରା ଗୋଟେ ଗିନା କାଟିକି ରଖିଥିଲି ଦେଇଦେବି। ବଡ଼ ବଡ଼ ସାଇଜର ଚାରିଟା କାଟିକି ରଖିଥିଲି, ଦେଇଦେଇଛି। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ସେଥିରୁ ଟିକେ ପିଆଜ ମୁଁ ବାହାର କରିକି ରଖିଦେଇଥିବି। ଏଇଟା ଆମେ କ'ଣ କରିବା, ପଛରେ ଦେବା। ଦେଖନ୍ତୁ, ଏତିକି ପିଆଜ ମୁଁ କାଟିକି ରଖିଦେଇଛି। ସେଥିରେ ଆମେ ଏଥର ଆମର ପିଆଜ ରେଡି ହେଇଗଲାଣି, ମସଲା ଦେଇଦେବା ସବୁ। ଅଦା ରସୁଣ ଯୋଉ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେଲାଣି। ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ରେଡ୍ ଚିଲି ପାଉଡର ଦେଇଦେଉଛି ଗୋଟେ ଚାମଚ। ଆପଣମାନେ ସ୍କିପ୍ ବି କରିପାରିବେ, ରେଡ୍ ଚିଲି ପାଉଡର ଦେଲେ ଚଳିବ, ନହେଲେ ନାହିଁ। ମୋର ଅଛି ବୋଲି ଆଜି ଦେଇଦେଲି, ନହେଲେ ବି ଦଉନି। ମୁଁ ଲଙ୍କାକୁ ବାଟି ଦେଇଛି, ସେଥିପାଇଁ ଆଉ ଲଙ୍କା ଗୁଣ୍ଡ ଦେବିନି, ଖାଲି ଏଇଟା କଲର ବାଲା ଲଙ୍କା ଗୁଣ୍ଡ ଟିକେ ପକେଇ ଦଉଛି। ଅଦା ରସୁଣଟା ଟିକେ ହେଲା ପରେ ଯୋଉ ମସଲା ମୁଁ ବାଟିକି ରଖିଥିଲି, ଜିରା, ଧନିଆ, ଗରମ ମସଲା, ତାକୁ ସେ ବଟାଟାକୁ ଦେଖନ୍ତୁ ରଖିଥିଲି, ଦେଇଦଉଛି। ଏଟାରେ ବି ପିଛୁଳେଇକି ପାଣି ଟିକେ ଦେଇଦେବା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ମସଲାଟାକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା ଆଉ ତେଲ ଛାଡ଼ିବା ପର୍ଯ୍ୟନ୍ତ, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବେ ପୁରା କଷିବେ, ଯେମିତି କଞ୍ଚା ବାସ୍ନା ହେବନି।
ଦେଖନ୍ତୁ, ମସଲାର ତେଲଟା ଛାଡ଼ିଗଲାଣି ପୁରା, ମସଲାରୁ ତେଲ ଛାଡ଼ିଗଲାଣି। ଏଥିରେ ଆମେ ମଟନ ସବୁ ଦେଇଦେବି। ଦେଖନ୍ତୁ, ମଟନ ସବୁ ତକ ପକେଇଦେଲି। ତାର ଯୋଉ ପାଣିଟା ରହିଲା, ଏ ପାଣିଟାକୁ ରଖିଦେଇଥିବା, ପଛରେ ଦେବା ତରକାରୀରେ।
ଦେଖନ୍ତୁ, ମଟନଟାକୁ ମୁଁ ମସଲାରେ ଦେଇ ଦେଇକି ତାକୁ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ କଷିଦେଲି, ସେଥିରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ମଟନଟା କଷି ହେଇଗଲାଣି। ସେଥିରେ ମୁଁ ଆଳୁ ଏଥର ଦେଇଦେବି।
କଷିଦେବା। ଦେଖନ୍ତୁ, ଆମର ମଟନଟା କେତେ ସୁନ୍ଦର କଷି ହେଇଗଲାଣି, ଆଳୁ ବି କଷି ହେଇଗଲା। ଏଥିରେ ଆମେ ଏଥର ପାଣି ଦେଇଦେବା। ଦେଖନ୍ତୁ, ମଟନର ଯୋଉ ପାଣିଟା ଥିଲା, ସେଇଟା ଫାଷ୍ଟ ମୁଁ ଦେଇଦଉଛି। ତାପରେ ଏଇଟା ଘାଣ୍ଟିକି ଦେଖିବି କେତିକି ପାଣି ହେଲା। ତାପରେ ଆଉ ଗରମ ପାଣି ରଖିଛି, ଗରମ ପାଣି ହିଁ ଦେବି ସେଥିରେ। ପାଣି ଦେଇଦେଲିଣି, ଏଥିରେ ଆହୁରି ଗରମ ପାଣି ଅଛି, ଦେଇଦଉଛି। ସେଥିରେ ଆହୁରି ଟିକେ ବି ପାଣି ଲାଗିବ, ଏବେ ମୋଟା ଅଛି, ଆହୁରି ସିଝିବ ଇଏ। ଦେଖନ୍ତୁ, ମୁଁ ପାଣି ଦେଇଦେଲି, ଆକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି, କେତେ ସୁନ୍ଦର ଫୁଟୁଛି। ଦେଖନ୍ତୁ, ମୁଁ ରସୁଣ ଗୋଟେ ପକେଇଥିଲି, ଗୋଟା ରସୁଣ, ମୁଁ ଆପଣମାନଙ୍କୁ ଦେଖେଇନି, ଏବେ ଦେଖିଦେବେ। ତାପରେ ଯୋଉ ଆମେ ପିଆଜଟାକୁ ଭାଜିକି ରଖିଥିଲେ, ଆଳୁ କେତେଟା ସିଝି ଯାଇଥିଲା ତ ମୁଁ ବାହାର କରିଦେଇଛି, ବେଶୀ ସିଝି ଯିବ ବୋଲି। ପିଆଜଟା ଯୋଉ ଆଗରୁ ଭାଜିକି ରଖିଥିଲେ, ତାକୁ ଦେଇଦେବା।
ପିଆଜଟା ବି ଦେଇଦେଲି, ଭଜା ପିଆଜ। ତାପରେ ଯେଉଁ ଧନିଆ ପତ୍ର ଆମର ଅଛି, ଧନିଆ ପତ୍ର ବି ଦେଇଦେଲି। ଆକୁ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ କି 2 ସେକେଣ୍ଡ ବସିକି ଆମେ ଓହ୍ଲେଇଦେବା। ଓହ୍ଲେଇ ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା। ଆମେ ଆକୁ ଓହ୍ଲେଇଦେବା, ଘାଣ୍ଟିକି ଓହ୍ଲେଇଦେବା।
ଇଭାର ବାପା ନନଭେଜ୍ ଖାଉନାହାନ୍ତି, ସେଥିପାଇଁ କୋବି ଚିଲି ବି କରିଦେଇଛି ମୁଁ।
ଇଭାକୁ ଟିକେ ବେଶୀ କିନା ଦେଖ, ଇଏ ବୋପା କିଏ।
No, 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 no.
Powder ଡବା ଜାଗାରେ ଢାଳିକିରି ହାପି ହୋଲି, ହାପି ହୋଲି କହୁଛନ୍ତି।
ଏଇଠି ଭାଣିଜିକି ପଢ଼ିବାକୁ ଦେଇଦେଇଛି, ସେ ବସିକି ଯୋଗ ବିଯୋଗ କରୁଛନ୍ତି। ଆଉ ସେମାନଙ୍କୁ ସଫା କରିକି ଖଟ ଉପରେ ବସାଇ ସେମାନେ ବସିଛନ୍ତି। ମୋ ଭିଡ଼ିଓଟା ବହୁମୂଲ୍ୟ ସମୟ ଦେଇକି ଦେଖିଥିବାରୁ ଧନ୍ୟବାଦ। ଦିଲ ସେ thank you, bye bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।